किसी को कुछ कहने से पहले एक बार ये ज़रूर सोच लेना कि अगर वही शब्द कोई आपसे कहे तो आपको कैसा महसूस होगा। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ପୁରା ୟୁନିକ୍। କ'ଣ ସେ ୟୁନିକ୍, ଚାଲନ୍ତୁ ଜାଣିବା। ଏବେ ତ ଶୀତ ଦିନ ଚାଲିଛି, ଯେଉଁଟାକି ଗେଣ୍ଡୁ ଫୁଲର ସିଜନ୍ ଚାଲିଛି। ଅଳ୍ପ ବହୁତ ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଫୁଲ ଲଗେଇଥାନ୍ତି ଆପଣମାନେ। ଯେମିତିକି ମୁଁ କିଛିଟା ଫୁଲ ମୋ ବାଡ଼ିରେ ବି ଲଗେଇଛି। କେଡ଼େ ସୁନ୍ଦର ଦେଖାଯାଉଛି କହିଲେ ଗାର୍ଡ଼େନଟି ନୁହଁ? ଆପଣମାନେ ତ ଏଇ ଫ୍ରେଶ୍ ଫୁଲ ଗୁଡ଼ିକ ନେଇ ଆପଣଙ୍କର ଠାକୁରଙ୍କ ପାଖରେ ଲଗେଇଲେ, ନଚେତ୍ ଆପଣଙ୍କର ଘର ସଜେଇଲେ, ନହେଲେ ଆପଣଙ୍କର ଯେକୌଣସି ଯାହା ବି କିଛି ଡେକୋରେଟ୍ କରିବା ପାଇଁ ଆପଣମାନେ ଏ ଫୁଲକୁ ନେଲେ। କିନ୍ତୁ ଆପଣମାନେ ଦେଖିଛନ୍ତି, ଆମର ଯେଉଁ ଏଇ ଫୁଲ ଶୁଖିଯାଇଛି, ଏଗୁଡ଼ିକକୁ କ'ଣ କରିବା? ଇଏ କ'ଣ ଏମିତି ଶୁଖି ଝଡ଼ିଯିବ? ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା ଏ ଶୁଖି ଯାଇଥିବା ଫୁଲକୁ ନେଇ ଆମେ କ'ଣ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ମୋର ବି କିଛିଟା ଫୁଲ ଗଛରେ ଶୁଖିଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ପ୍ରଥମେ ଶୁଖି ଯାଇଥିବା ଫୁଲ ଗୁଡ଼ିକୁ ତୋଳି ଆଣିବା। ଆପଣମାନେ ଯେକୌଣସି ଫୁଲ ବି ନେଇପାରିବେ। ଆପଣଙ୍କର ଯେଉଁ ଫୁଲ ଯାହା ବି ଶୁଖି ଯାଇଥିବ, ଆପଣମାନେ ନେଇପାରିବେ। କିନ୍ତୁ ଗେଣ୍ଡୁ ଫୁଲଟା ମଷ୍ଟ ରଖିବେ, ତା ସହିତ ଅଲଗା ଫୁଲ ବି ଦେଇପାରିବେ। ଏବେ ମୁଁ ଏତିକି ଶୁଖି ଯାଇଥିବା ଫୁଲ ତୋଳି ନେଇ ସାରିଛି। ତାହେଲେ ଚାଲନ୍ତୁ ଏଥିରେ ଆଉ କ'ଣ ଦରକାର ଆମକୁ ଜାଣିବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜଗ୍ ନେବା। ସେଥିରେ ଫୁଲ ଗୁଡ଼ିକୁ ଆମର ଏଇ ଟାଇପ୍ର ଖୋଲି ଦେବା, ଯେଉଁଟାକି ଛିଡ଼େଇକି ରଖିବା। ଆପଣମାନେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲ ବି ନେଇପାରିବେ, ଯେକୌଣସି ଯାହା ବି ଫୁଲ ନେଇପାରିବେ, କିନ୍ତୁ ଗେଣ୍ଡୁ ଫୁଲଟା କମ୍ପଲସରି ରଖିଥିବେ। ତା ସହିତ ଅଲଗା କିଛି ଫୁଲ ବି ଆଡ଼୍ କରିପାରିବେ। ଏମିତି କରି ସବୁ ଫୁଲ ଗୁଡ଼ିକ ଦେଇଦେବା। ଏଥିରେ ଏବେ ଆମେ କିଛି କମଳା ଚୋପା ଦେବା। ଦେଇ ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ହାଲକା ଗୁଣ୍ଡ ହେଇଛି, ପୁରା ବି ଗୁଣ୍ଡ ହେଇନି। ଏବେ ଆମେ ଏଥିରେ କିଛି କାଠ ଗୁଣ୍ଡ ଦେବା। ଦେଇ ପୁଣି ଆଉଥରେ ଚଲେଇ ନେବା। ଏବେ ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଏବେ ଆମେ ଏଥିରେ, ଆପଣମାନେ ଏଇ ଟାଇପ୍ର କରିନେବେ। ଏବେ ଆମେ ଏଥିରେ ପୂଜା କର୍ପୂର ଗୁଣ୍ଡ କରି ମିଶାଇବା। ଏମିତି କରି ଗୁଣ୍ଡ କରି କର୍ପୂରଟିକୁ ମିଶାଇ ନେବେ। ଏବେ ଆମେ ଏଥିରେ କିଛି ଚନ୍ଦନ ପାଉଡ଼ର ଆଡ଼୍ କରିବା, କିଛି ମହୁ ଦେବା, ନଡ଼ିଆ ତେଲ ଦେବା, ଯେଉଁଟାକି ଶୀତ ଦିନ ନଡ଼ିଆ ତେଲଟି ବସିଯାଇଛି, କିନ୍ତୁ ଆପଣମାନେ ନଡ଼ିଆ ତେଲ ବଦଳରେ ଘିଅ ବି ଦେଇପାରିବେ। ଏବେ ମୋ ପାଖରେ ଘିଅ ନାହିଁ, ସେଥିପାଇଁ ମୁଁ ଦେଇନି। ମୁଁ ସେଥିପାଇଁ ନଡ଼ିଆ ତେଲ ଆଡ଼୍ କରୁଛି। ଆପଣମାନେ ନଡ଼ିଆ ତେଲ ବଦଳରେ ଘିଅ ବି ନେଇପାରିବେ। ଏବେ ଆମେ ଏକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଭଲ ଭାବରେ ମିଶାଇ ନେଇ ସାରିଲିଣି। ଏବେ ଆମେ ଏଥିରେ ବାଇଣ୍ଡିଂ ପାଇଁ କିଛି ମଇଦା ଦେବା। ତାପରେ ଆପଣମାନେ ଏହାକୁ ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ଆପଣମାନେ ଏମିତି ଫ୍ରେମ୍ ନେଇପାରିବେ। ନେଇ ୟାକୁ ଏମିତି ଭରି ନେବେ ସେଇ ଷ୍ଟାଣ୍ଡରେ। ଏମିତି ଏବେ ଆପଣମାନେ ଭରି ୟାକୁ ଓଭରନାଇଟ୍ ସେଟ୍ ହେବା ପାଇଁ ଛାଡ଼ିଦେବେ। ଏବେ ଆମର ସକାଳ ହେଇଗଲାଣି। ଆପଣମାନେ ଏଇ ଟାଇପ୍ରେ ସେଟ୍ କରିବା ପାଇଁ ରଖିପାରିବେ, ନହେଲେ ଆପଣମାନେ ନର୍ମାଲ୍ ଏମିତି ଗୋଲ ଗୋଲ ଆକାରର ସେପ୍ ଦେଇ ଆପଣମାନେ ୟାକୁ ରଖିପାରିବେ।
ତାହେଲେ ଚାଲନ୍ତୁ, ଏବେ ଆମେ ଏଇ ଫ୍ରେମ୍ ଭିତରୁ ଏଗୁଡ଼ିକୁ ବାହାର କରିନେବା। ଆପଣମାନେ ଏମିତି ଗୋଟେ ନାଇଫ୍ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରି ସାଇଡ଼୍ରୁ ପ୍ରେସ୍ କରିନେବେ, ସେ ଆରାମସେ ଆପଣଙ୍କର ବାହାରିଯିବ। ଏଇ ଟାଇପ୍ର ଆପଣମାନେ ଯେଉଁ ସେପ୍ ଦେବା ପାଇଁ ଚାହାନ୍ତି, ସେଇଭଳି ଫ୍ରେମ୍ରେ ଆପଣମାନେ ରଖିପାରିବେ। ଏମିତି କରି ସବୁଗୁଡ଼ିକୁ ମୁଁ ବାହାର କରିନେବି। ଏମିତି କରି ଆପଣମାନେ ସବୁଗୁଡ଼ିକ ବାହାର କରିନେବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଏଗୁଡ଼ିକୁ ଆମେ ଏବେ କ'ଣ କରିବା। ଆପଣମାନେ ଏମିତି ବାହାର କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରି ରଖିନେବେ। ଏକୁ ଏବେ ଆପଣମାନେ ଯେକୌଣସି ଗୋଟେ ଷ୍ଟାଣ୍ଡ ନେବେ। ଷ୍ଟାଣ୍ଡରେ ଆପଣଙ୍କର ସେଇ ଯେଉଁ ବନେଇଛନ୍ତି ତାକୁ ରଖିବେ, ଯେଉଁଟାକି ଆପଣଙ୍କର ଇଏ ଏବେ ଧୂପବତୀ ହିସାବରେ ଆପଣମାନେ ପୂଜା ଘରେ ଏକୁ ବ୍ୟବହାର କରିପାରିବେ। ଏମିତି କରି ଆପଣମାନେ ଆପଣଙ୍କର ପୂଜା ଘରେ ଏକୁ ଲଗେଇ ପାରିବେ। ଦେଖିପାରିଲେ ତ, ଯେଉଁଟା ଆମର ଝଡ଼ି ତଳେ ନଷ୍ଟ ହେଇଯାଉଥିଲା, ତା ଦ୍ୱାରା ଆମେ କେଡ଼େ ସୁନ୍ଦର ଧୂପବତୀ ବନେଇ ପାରିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ତା ସହିତ ଆପଣମାନେ ଭଲ ଭାବରେ ଶୁଖେଇ, ମୁଁ ଭିଡ଼ିଓ କରୁଛି ବୋଲି କିଛି ସମୟ, ଯେଉଁଟାକି ଗୋଟେ ରାତି ତାକୁ ରଖିଥିଲି, କିନ୍ତୁ ଆପଣମାନେ ପୁରାପୁରି ତାକୁ ଖରାରେ ଭଲ ଭାବରେ ଶୁଖେଇ ନେବେ 2-3 ଦିନ। ତାପରେ ଆପଣମାନେ ଜଳେଇବେ, ବହୁତ ସୁନ୍ଦର ସେ ଜଳିବ। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।